ନୂଆ ରୂପରେ ନୂଆ ସଦସ୍ୟଙ୍କୁ ନେଇ ଆସୁଛି ମିଶନ ଶକ୍ତି। ବାଦ୍ ପଡ଼ିବେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ମା, ସାମିଲ ହେବେ ନୂଆ ସଦସ୍ୟା। କାରଣ ପୁରା ମିଶନ ଶକ୍ତିକୁ ରିଷ୍ଟ୍ରକ୍ଚର କରିଛନ୍ତି ରାଜ୍ୟ ସରକାର। ନିୟମକୁ ଉଲ୍ଲଂଘନ କରି ଯେଉଁମାନଙ୍କୁ ବର୍ଷ ବର୍ଷ ଧରି ଗୋଟିଏ ଦାୟିତ୍ୱ ଦିଆଯାଇଥିଲା, ସେଥିରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି ମୋହନ ସରକାର। ଗଣତାନ୍ତ୍ରିକ ପଦ୍ଧତିରେ ଏସ୍ଏଚ୍ଜିକୁ ସଶକ୍ତ କରିବା, ସମସ୍ତଙ୍କ ମଧ୍ୟରେ ଲିଡରସିପ୍ କ୍ୱାଲିଟି ବିକଶିତ କରିବା ପାଇଁ ମିଶନ ଶକ୍ତିକୁ ରିଷ୍ଟ୍ରକ୍ଚର କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଏକ ପ୍ରକ୍ରିୟା ଯାହା ଆଗକୁ ମଧ୍ୟ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ଯେଉଁ ଇସି ସଦସ୍ୟା ଚାକିରି ସ୍ଥାୟୀ ଓ ରିଷ୍ଟ୍ରକ୍ଚର ବ୍ୟବସ୍ଥା ହଟାଇବା ପାଇଁ ଦାବି କରୁଛନ୍ତି, ସେଥିରେ ସରକାର ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି।
ଗଣତାନ୍ତ୍ରିକ ପଦ୍ଧତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରିଷ୍ଟ୍ରକ୍ଚରିଂ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ଇଏ ଏଇଟା ଦରକାର ଅଛି। ତାଙ୍କର ମାନେ ମୂଳ ଧାରାରେ ଅଛି, ଯେଉଁଥିରେ ସେମାନେ ତିଆରି ହେଇଛନ୍ତି ସେଥିରେ ଲେଖା ହେଇଯାଇଛି, ତେଣୁ ଏଇଟା ହବ। ଏବଂ ରିଷ୍ଟ୍ରକ୍ଚରିଂ କରିବା ଯେ ଗୁଣବତ୍ତା ବଢ଼ୁନି ଲଗାତାର ଭାବେ, ଏଇଟା ପ୍ରମାଣିତ କରୁଛି କି ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଯଦି ସବୁବେଳେ କ୍ଷମତା ରହିବ, ତେଣୁ ସମସ୍ତଙ୍କୁ ବାରି ବାରିରେ ଲିଡରସିପ୍ ନେବା, ସମସ୍ତଙ୍କୁ ବାରି ବାରିରେ ଅର୍ଥନୈତିକ ସ୍ୱାବଲମ୍ବୀ କରିବାର ସୁଯୋଗ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଦିଆଯିବ।
ତେବେ ନୂଆ ବ୍ୟବସ୍ଥାରେ ସମସ୍ତ ସିଏଲ୍ଏଫ୍, ଜିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ ସଦସ୍ୟଙ୍କ ଅବଧି 3 ବର୍ଷ କରିଦେଇଛନ୍ତି ସରକାର, ଯାହାକି ପୂର୍ବରୁ 5 ବର୍ଷ ରହିଥିଲା। ଏପରିକି ଅଫିସ ବିୟରର ଇସି ସଦସ୍ୟଙ୍କ ଅବଧି 2 ବର୍ଷରୁ ବଢ଼ାଇ 3 ବର୍ଷ କରାଯାଇଛି। ପୂର୍ବତନ କୌଣସି ଅଫିସର ବିୟରର ଓ ଇସି ଲଗାତାର ଦୁଇଥର ସଦସ୍ୟ ହୋଇପାରିବେ ନାହିଁ। ପରିବାରର କେବଳ ଜଣେ ହିଁ ସଦସ୍ୟ ଗୋଟିଏ ଫେଡେରେସନର ସଦସ୍ୟ ହୋଇପାରିବେ। ଏପରିକି ସମ୍ପର୍କୀୟ ମଧ୍ୟ ସମାନ ଫେଡେରେସନର ଇସି ହୋଇପାରିବେ ନାହିଁ। କମିଟିର 75% ସଦସ୍ୟଙ୍କ ଉପସ୍ଥିତିରେ ହିଁ ଜେନେରାଲ ବଡିର ଚୟନ ଓ ନିର୍ବାଚନ ହୋଇପାରିବ। ତେବେ ଡିଲରସିପ୍ ପରିବର୍ତ୍ତନର ପ୍ରକ୍ରିୟା ଏସ୍ଏଚ୍ଜିରୁ ନେଇ ଡିଏଲ୍ଏଫ୍ ପର୍ଯ୍ୟନ୍ତ ଜାରି ରହିବ ବୋଲି ସ୍ପଷ୍ଟ ଭାବେ ଗାଇଡଲାଇନ୍ ଜାରି କରାଯାଇଛି। କଂଗ୍ରେସ କହିଛି, ରିଷ୍ଟ୍ରକ୍ଚର କରିବା ପୂର୍ବରୁ ଦୀର୍ଘ ଦିନ ଧରି କାମ କରୁଥିବା ମାଙ୍କ କଥା ବି ବିଚାର କରନ୍ତୁ। ସେପଟେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ମିଶନ ଶକ୍ତିକୁ ଭଣ୍ଡୁର କରି ନୂଆ ଯୋଜନା କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ଯେଉଁଥିରେ ସେ ସଫଳ ହେବେ ନାହିଁ।
ଆଗେ ଆପଣଙ୍କର ଆଗରେ ଯୋଉ ମା ମାନେ ଭଉଣୀ ମାନେ କାନ୍ଦୁଛନ୍ତି, ଯୋଉମାନେ ହତାଶ ଅଛନ୍ତି, ଯୋଉମାନଙ୍କୁ ବାହାର କରିଦିଆଯାଇଛି, ତାଙ୍କୁ ଆଗେ ଥଇଥାନ କରନ୍ତୁ। ତାପରେ ଆପଣ ନୂଆ ପ୍ରକ୍ରିୟା ଯାହା କରିବେ, ଯଦି ମହିଳାମାନଙ୍କ ପାଇଁ ଭଲ ହବ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିବ, ଆମେ ତାକୁ ନିଶ୍ଚୟ ସପୋର୍ଟ କରିବୁ। କିନ୍ତୁ ଆଗେ ତାଙ୍କର ଦୁଃଖ, ତାଙ୍କର ଦରଦଟା ବୁଝନ୍ତୁ।
ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କରିଥିଲେ। ସେ ଯେତେ ପ୍ରକାର ଯାହା କଲେ ବି ଯେଉଁ ଆଜି ଲକ୍ଷପତି ଦିଦି, ଲକ୍ଷପତି ଦିଦିକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଲକ୍ଷପତି କରିଥିଲେ ନା ଏମାନେ କରିଥିଲେ? ମିଶନ ଶକ୍ତି କାଉଣ୍ଟର କରିବା ପାଇଁ ଏବଂ ସବୁ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ତାଙ୍କର ସଫଳ ହେବନି। ମା ଭଉଣୀମାନେ ଗାଁ ଗହଳିରେ ବୁଝି ସାରିଲେଣି କେଉଁ ଲୋକ କିଏ କ'ଣ ତାଙ୍କ ପାଇଁ କରିଛି।
ରାଜ୍ୟରେ ଏବେ 6,00,213ଟି ଏସ୍ଏଚ୍ଜି ଗ୍ରୁପ୍ ରହିଛି, ଯେଉଁଥିରେ ଗ୍ରାମୀଣ ସ୍ତରରେ 5,59,543ଟି ଓ ସହରାଞ୍ଚଳରେ 42,470ଟି ଗ୍ରୁପ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନିରଞ୍ଜନ ରେଡ୍ଡି ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।